ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ସନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆମର ତଳେ ଇଣ୍ଡକ୍ସନ୍ ଖରାପ ହେଇଯାଇଛି, ତ ଏଇଠି ଉପରେ ଆଣିକି, ଉପରେ ଇଣ୍ଡକ୍ସନ୍ ଅଛି। କ୍ଷୀର ଆଣିକି ସକାଳୁ ବସେଇଛୁ, ନହେଲେ କ୍ଷୀର କ'ଣ ଦେଉଛି ଯେ ସେ କ୍ଷୀର ପୁରା ମାନେ ଟିକେ ହେଲା ବେଳକୁ ଛେନା ଛେନି ଯାଉଛି। ତ ଏଠି କ୍ଷୀର ବସିଛି। ରୋଷେଇ ଘର ପୁରା ପରିଷ୍କାର ପରିଚ୍ଛନ୍ନ ହେଇ ସଫାସଫି ହେଇଯାଇଛି ଉପରେ ରୋଷେଇ ଘର। ତ ଗୁରୁବାର ପାଇଁ ତ ରିଧି ଆସିକି ବସିଛି ତା ସାନ ମା ଘରେ। ତମେ କୁଆଡ଼େ ଯାଉଛ କି ବ୍ୟାଗ୍ ପକେଇକି? ମାନେ କଲେଜ ପିଲା ପାଠ ପଢ଼ିଲା ଭଳିଆ ବାହାରିଛୁ ତୁ କ'ଣ ବ୍ୟାଗ୍ ଫାଳେ ପକେଇକି? ହଁ, କୁଆଡ଼େ? ଏ ବାଡ଼ିରେ ମାଡ଼ ହବନି, ସେ ଆଉ ଗୋଟେ ନାଲି ବାଡ଼ିଟା କୁଆଡ଼େ ଗଲା? ହକି ଷ୍ଟିକ୍ଟା ମାଡ଼ ହବ ଠିକ୍। କୁଆଡ଼େ ବାହାରିଛ କି ତୁମେ? ଟ୍ୟୁସନ୍? ହଉ ହଉ ହଉ, ଆସ। ତ ରିଧିକୁ ସବୁ, ରିଧି ସବୁବେଳେ କୁହେ, ମାମା ସ୍କୁଲ ଯିବି। ବ୍ୟାଗ୍ ତାର ଆସିଲା। ଆଉ ତାପରେ ଆମେ ସମସ୍ତେ କହିଲୁ, ନା, ସ୍କୁଲରେ ଏବେ ଆଡ଼ମିସନ୍ ହେଇପାରିବନି। ତ ସେଇଥିପାଇଁ ସମସ୍ତେ କହୁଛନ୍ତି ଆମ ଘରେ ଯେମିତି ଟ୍ୟୁସନ୍ ଯିବୁ, ସେଥିପାଇଁ ସିଏ ବି କହୁଛି ଟ୍ୟୁସନ୍ ଯିବି। ସେଥିପାଇଁ ଟ୍ୟୁସନ୍ ଆଇଲା, ଏବେ ପାଠ ପଢ଼ିବ। ତ ଦେଖନ୍ତୁ ଏବେ ପାଠ। ଆସ, ବସ ବସ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲ ଆଗେ। ଚେଗାଲ ପକା, ହାତ ଯୋଡ଼। ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁଦେବ ମହେଶ। ହଁ, ଗୁରୁ ସାକ୍ଷାତ। ହଁ।
ମାମା
ହାତ ନମ। ଜାନୁଆରୀ ଫେବୃଆରୀ କହ।
January, February, March, April, May.
ହଁ। ମେ ପରେ?
May, July, June, July, August, September, October, December.
November କୁଆଡ଼େ ଯିବ?
November, December.
ଆଉ ବୈଶାଖ, ବୈଶାଖ, ବୈଶାଖ।
ବୈଶାଖ।
ଜ୍ୟେଷ୍ଠ।
ଜ୍ୟେଷ୍ଠ। ଆଷାଢ଼। ଶ୍ରାବଣ, ଶୁକ୍ରବାସ।
ଭାଦ୍ରବ।
ଶୁକ୍ର।
ଭାଦ୍ରବ।
ଶୁକ୍ରବାସ।
ଭାଦ୍ରବ।
ଶୁକ୍ରବାସ।
ଆଶ୍ୱିନ।
ଆଶ୍ୱିନ। କାର୍ତ୍ତିକ। ମାଘ।
ପୌଷ।
ପୌଷ। ମାଘ। ଫଗୁଣ।
ଚୈତ୍ର। ସଣ୍ଡେ।
Sunday. Monday. Mama, ମୁଁ ସବୁ Tuesday, Thursday, Thursday.
Friday.
Friday.
Saturday. ଆଉ ତ ଏବେ ରିଧିର ପାଠପଢ଼ା ସରିଲା। ତ କାଲି ଯେହେତୁ ଉପାସ ଥିଲା, ଆଜି ସକାଳୁ ବ୍ରେକଫାଷ୍ଟ ବନେଇବାକୁ ଇଚ୍ଛା ହେଲାନି। ତ ଇଟଲି, ଘୁଗୁନି, ସିଙ୍ଗଡ଼ା ଆସିଛି, ଖାଇଦେବୁ। ତ ରିଧି ଏଇଠି ବସିକି ଖାଉଛି, ଖାଇଦେଇ ଯିବୁ ତଳେ, ଲଞ୍ଚ ଡାଇରେକ୍ଟ ବନେଇବୁ। ତ ଏଠି ଦେଖନ୍ତୁ, ଲଞ୍ଚ ପାଇଁ ଆମର ଟିକେ ଟମାଟୋ ଭାଜିଛୁ ଏଠି, ଆଉ ଭେଣ୍ଡି, ଆଳୁ, ଆମ୍ବୁଲ, ବଡ଼ି ଦେଇକି ତରକାରୀ କରିଦେଇଛୁ। ଆଜି ବିକି ଅଫିସ୍ ଯାଇଛନ୍ତି ବାହାରକୁ, କୁଆଡ଼େ ଖାଇବେନି, ଇଏ ବି ଆସିବେନି, ଖାଇବେନି। ତ ଏଠି ଟିକେ ଖୁଡ଼ି ଘର ସିଝା ତରକାରୀ କଟା ହେଇଛି। ଖୁଡ଼ି ସିଝା ତରକାରୀ କରିବେ ବୋଲି ଏଠି ପରିବା କାଟିକି ରଖିଛନ୍ତି। ତ ଏଠି ଦେଖନ୍ତୁ, ତେଲ ପଡ଼ିଲା, ଆମର ଭେଣ୍ଡି ଆଳୁ ଝୋଳଟା ଫୁଟା ହେବ। ତ ବର୍ଷା ପାଗ ଆଜି ଯେଉଁ ଭଳିଆ ପାଗଟା ବାହାରେ କରିଛି, ଟିକେ ମମି କହିଲେ ଭେଣ୍ଡି, ଆଳୁ, ଆମ୍ବୁଲ ପକେଇକି ଝୋଳ କରିଦିଅ, ଖାଇବା। ତ ରାଗ ରାଗ ଝୋଳ ହେଲେ ଟିକେ ଭାତ ଉଠିଯିବ। ଯେହେତୁ ଉପାସ ଥିଲା, ଇଚ୍ଛା ହେଉନଥିଲା ଖାଇବା ପାଇଁ ସକାଳୁ, ସେଥିପାଇଁ ବାହାରୁ ଆଣିକି ଖାଇଦେଲୁ। ତ ଏଇଠି ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା, ଟିକେ ସୋରିଷ ତେଲରେ ଫୁଟା ହେଲା। ଟିକେ କଲର୍ ହେଇ ଆସିଲା ରସୁଣ ଯେହେତୁ, ତା ଦେହରେ ତରକାରୀ ପଡ଼ିଗଲା। ଆମର ତୃତୀୟ ବାପାଙ୍କର ଆଜି ଜନ୍ମଦିନ, ନନ୍ଦ ଉତ୍ସବରେ ବାପା ଜନ୍ମ ହେଇଥିଲେ।
ମସଲା ତରକାରୀ ରେଡ଼ି। ଆଉ ଟିକେ ବାଇଗଣ ଖାଲି ଭଜା ହବ।
ତ ସେଥିପାଇଁ ଆମର ଘରେ ଆଜି ହେଉଛି ଛତୁ ଫ୍ରାଏ ଆଉ ରୁଟି।
ଖାଇଲା ବେଳକୁ ଗରମ ଗରମ ଖାଇଦେବୁ। ଜଲ୍ଦି ଜଲ୍ଦି। ଆଜି ଦୁଇ ଭାଇ ଯାକ ଆସିବେନି, ଜେଜେମା ଖାଇସାରିଲା ପରେ ମମି, ମୁଁ, କୁନୁ ଖାଇବୁ।
ତ ପଲାଉ ହେଇଥାନ୍ତା ଦିନରେ, କିନ୍ତୁ ହେଲାନି। ବର୍ଷା ଫର୍ଷା ହେଉଛି, ଚୁଲି ଫୁଲି ନାହିଁ, କୋଉଠି କ'ଣ ହବ, ସେଥିପାଇଁ କ୍ୟାନସଲ୍ ହେଲା।
ତ ଏଠି ଦେଖନ୍ତୁ, ଆମର ତରକାରୀ ହେଇଗଲା ରେଡ଼ି। ଏଇଟା ଟିକେ ଫୁଟିଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା।
ତ ଏଠି ଦେଖନ୍ତୁ, ବଟମ ଛତୁକୁ ମା ପୁରା, ଖୁଡ଼ି ମା ପୁରା ବଡ଼ କୁଣ୍ଡରେ ଧୋଇଦେଲେ।
ଦେଖନ୍ତୁ।
ଏଠି ସବୁ ଯୋଗାଡ଼ ପଳେଇ ଆସିଛି। ମୁଁ ଏଠି ମସଲା ବି, ପିଆଜ ମସଲା ମା କରିଦେଇଛନ୍ତି, ଯାଉଛି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଏଠି ଦେଖନ୍ତୁ, ଛତୁ କେତେ ସାରା ଛତୁ, ପୁରା 4 ପ୍ୟାକେଟ୍, 4 କେଜି ଭଳିଆ ନା 2 କେଜି ଆସିଥିଲା, ମାନେ 4ଟା ପ୍ୟାକେଟ୍ 2 କେଜି ଛତୁ ଆସିଥିଲା, ବଟମ ଛତୁ। ତ।
ତ ଏଇଠି ପିଆଜ, ରସୁଣ, ଅଦା ସବୁ ଆସିଯାଇଛି, ସବୁ ମସଲା ମସଲି ବି ନେଇ ଆସିଛି। ତ ଏ ଛତୁରୁ ପୁରା ଛତୁ ଯେତିକି ପାଣି ସେତିକି ପୁରା ବାହାରୁଛି। ତ ଏଇଠି ଦେଖନ୍ତୁ, ଛତୁ ଭଜା ସରିଲା ପରେ ଏଠି ତେଲ ପଡ଼ିକି ପିଆଜ ପକାଇ ଦେଇଛନ୍ତି। ପିଆଜ ପଡ଼ିଲା ପରେ ଏଠି ମା ଆଳୁ ବି ଦେଇ ଦେଇଛନ୍ତି। ଆଳୁ ବି କଷି ହେବ, ମାନେ ଆଳୁ ବି ସିଝିବ ଆଉ ମସଲା ବି କଷି ହେବ, ସେଥିପାଇଁ ଆମର ଆଳୁ ପଡ଼ିଯାଇଛି। ଦେଖନ୍ତୁ, ମସଲା କଷା ହେଉ, ତାପରେ ରାତିରେ ଟିକେ ଛତୁ ଫ୍ରାଏ ଆଉ ରୁଟି ଖାଇଦେଇ ତାପରେ ଶୋଇପଡ଼ିବା। ତ ଏଇଠି ଦେଖନ୍ତୁ, ମସଲା ବି ପକା ହେଇଗଲା। ତ ଦେଖନ୍ତୁ, ଏଠି ମସଲା କଷି ହେଇକି ତେଲ ବାହାରି ଆସିଲାଣି। ବଟମ୍ ଛତୁଟା ଆକ୍ଚୁଆଲି ତରକାରୀ ମୋତେ ଏତେ ଭଲ ଲାଗେ ନା। ପାଳ ଛତୁ ଅପେକ୍ଷା ବଟମ୍ ଛତୁ ଏତେ ଭଲ ଲାଗେ ନା। ବଟମ୍ ଛତୁର ପକୋଡ଼ାଟା ବେଶୀ ଭଲ ଲାଗେ। ତ ଆପଣମାନେ କମେଣ୍ଟ କରିବେ, ଆପଣ ବଟମ୍ ଛତୁଟା ମାନେ କ'ଣ ଭଲ ଲାଗେ ବଟମ୍ ଛତୁରେ ଆପଣମାନଙ୍କୁ? ସୋରିଷ ଦେଇକି ମସଲା ଭଲ ଲାଗେ କି ପିଆଜ ରସୁଣ ଭଲ ଲାଗେ? ତ ଏଇଠି ଦେଖନ୍ତୁ, ଆମର ଛତୁ ତରକାରୀ ହେଇଗଲା ରେଡ଼ି। ତ ଦେଖନ୍ତୁ, ଏଇଠି ଆମର ଛତୁ ତରକାରୀରେ ଟିକେ ଗରମ ମସଲା ମା ପକେଇଦେଲେ। ତ ଏଇଠି ଛତୁ ତରକାରୀ ପୁରା ବଢ଼ିଆ ବାସୁଛି। ଯେହେତୁ ରୁଟିରେ ଖାଇବୁ, ସେଥିପାଇଁ ତ ଦେଖନ୍ତୁ, ଏଇଠି ମୁଁ କ୍ଷୀର ବସେଇଥିଲି।
ବାଟିଯିବି ଖଣ୍ଡ।
କ୍ଷୀରଟା ରହିବା ବାହାରେ ରହିଥିଲା ଯେହେତୁ ଛେନା ଛିଣ୍ଡିଗଲା। ତ ଟିକେ ଛେନା ହେଇ ଛିଣ୍ଡି ଯାଇଥିଲା। ତ ମମି କହିଲେ ଟିକେ ଭିନେଗାର ପକେଇଦେ, ପନିର କରିଦେବା। ତ ଭିନେଗାର 2 ଠିପି ପକେଇଦେଲି। ତ ତାକୁ କ'ଣ କଲି, ହୋମମେଡ଼୍ ପନିର ପାଇଁ ପକେଇ ଦେଇଗଲା ପରେ ଏଇଟା ଦେଖନ୍ତୁ, ପୁରା ଭଲସେ ପୁରା ଛେନା ଛିଣ୍ଡିଗଲା। ଛେନା ଛିଣ୍ଡିଗଲା ପରେ ଆମର ଗୋଟେ ଧଳା ଧୋତି କନା ଅଛି, ସେଇଥିରେ ମମି ପନିର ବନାନ୍ତି। ତ ଧୋତି କନାରେ ମମି କ'ଣ କଲେ, ତାକୁ ପୁରା ଭଲସେ ଛାଣିଦେଲେ। ଛାଣିଦେଲା ପରେ ମୁଁ ତାକୁ ଗୋଟେ ମାନେ ପୁରା ଭିନେଗାରର ସ୍ମେଲ୍ ନ ଯିବା ପାଇଁ, ସ୍ମେଲ୍ ଯିବା ପାଇଁ ତ ଗୋଟେ ପାଣି ପାତ୍ରରେ ତାକୁ ବୁଡ଼େଇ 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 ପୁରା ତାକୁ ଗୋଟେ ଚାପ ଦେଇକି ରଖିଦେଲେ। ତ ଏଇଠି ଦେଖନ୍ତୁ, ପୁରା ଚାପିକି ତା ଉପରେ ଗୋଟେ ମାଡ଼ିକି ରଖିଦେଲେ, ତ ସେଇଟା ହେଇଯିବ। ଏବେ ଦେଖନ୍ତୁ କେମିତି ରଖାହେଇଛି। ତ ଏଇଠି ହେଇଗଲା ଆମର ହୋମମେଡ଼୍ ପନିର। ତ ଏଇଠି ଆମର ରାତି ବାସନ ମଜାମଜି ଚାଲିଛି। ତ ଇଏ ଆସି ଯାଇଥିଲେ ଆଜି ଜଲ୍ଦି ଜଲ୍ଦି, ତ କ'ଣ କରିବି, ତ କହିଲେ ଟିକେ ଗରମ ଗରମ ଭଜା ଭାଜ। ତ ଏଇଠି ଦେଖନ୍ତୁ, ସବୁ ଯୋଗାଡ଼ ଯୋଗାଡ଼ି କରି ରଖିଛି। ପୋଟଳ, ଆଳୁ, ଛୁଇଁ ତାଙ୍କ ପାଇଁ ଟିକେ ଭାଜିବି ପିଆଜ ରସୁଣ ଦେଇକି। ସେଥିପାଇଁ ଏଇଠି ଭଜା ଭଜି ଚାଲିଛି ଆମର। ତ ତାରି ଭିତରେ ଭିକି ନେଇକି ଆସିଲେ ମା ବିରଜାଙ୍କ ପ୍ରସାଦ। ତ ଭାତ, ଡାଲମା, ଖଟା, କ୍ଷୀରି। ତ ମନ ଦେଖିକି ପୁରା ଖୁସି ହେଇଗଲା। ଆଳୁ ଭର୍ତ୍ତା ବି ଆସିଥିଲା, କ୍ଷୀରି ଖଟା ଆସିନଥିଲା। ତ ମନ ଦେଖିକି ଖୁସି ହେଇଗଲା, ବହୁତ ଦିନ ପରେ ମା ବିରଜାଙ୍କ ପ୍ରସାଦ ଖାଇଲି।